ବନ୍ଦ ବାନ୍ଦ ସରିଗଲାଣି। ଆଉ ଏଠି ସବୁ ପରିଷ୍କାର ଯାହା ଏତିକି ସବୁ ପରିଷ୍କାର କରିକି ଏଇଠି ଜମେଇ ଦେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି କି ଦିନସାରା ମୁଁ ଆସିଲିଣି ଦୋକାନକୁ, ମାନେ ଆସିଲିଣି ପାଖାପାଖି ଆଜି 10ଟା ପାଖରୁ। ଏବେ ଟାଇମ୍ ହେଲାଣି ଆସିକି 6:30 ପାଖାପାଖି ହେଲା, 6:30 ପାଖାପାଖି ହେଇଗଲାଣି। ହେଲେ ମୁଁ ଭିଡ଼ିଓ କିଛି ବି ଷ୍ଟାର୍ଟ କରିନଥିଲି। ଏଇଥିପାଇଁ ଷ୍ଟାର୍ଟ କରିନଥିଲି, ଏକରେ ଆପଣମାନେ ତ ଜାଣିଥିବେ ମୋର ସବୁଦିନ ଦେହ ଖରାପ ହୁଏ। ମାନେ ସକାଳୁ ଉଠିଲା ବେଳକୁ ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା ଯେ ମୋତେ କିଛି ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଉନଥିଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା, କାମର ପ୍ରେସର୍ ଏତେ ଥିଲା ଯେ ଯିଏକି ଦୋକାନ ଘର, ଆଜି ଯେହେତୁ ସଣ୍ଡେ ଅଛି ନା, ତ ଗୁଲୁନା ଘରେ ରହିବ, ତ ସିଏ ଘରେ ରହିଲେ ମୁଁ କେମିତି ଦୋକାନରେ ରହିବି କୁହନ୍ତୁ ତ। ତାପରେ ଯିବା ଆସିବା, ପୁଣି ଦ୍ୱିପହରେ ଘରକୁ ଯାଇଥିଲି, ତ ରୋଷେଇ କରି ଖାଇକି ଆସିଲି, ପୁଣି 4ଟା ବେଳେ ଆସିଲି, ପୁଣି ଏବେ ଅଛି। ତ ଏମିତି ସବୁ ଭିତରେ ନା ତ ଭିଡ଼ିଓ କରିବା ଇମ୍ପସିବୁଲ୍ ଥିଲା, ଯିଏକି ସେଥିପାଇଁ ଏବେ ଟିକେ ମୁଁ ଫ୍ରି ହେଲି, ଯେଥିପାଇଁ ବସିଲି। ମୁଁ କହିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ବଟ୍ ମୁଁ ଜାଣିନି ଆଜି ଏଣ୍ଡ କରିହେବ କି ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏତେ ଯାଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାକି ସେଇଟା କ'ଣ ନା ନୋଟିଫିକେସନ୍ ଯେ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ମାନେ ଲାଇକ୍ କରିବେ। ଆପଣମାନେ ଲାଇକ୍ କଲେ କୌଣସି ପଇସା ପଡ଼େନି। ସେୟାର କରିବେ। ଯେଉଁମାନେ ସିଲେଇ କଥା କହିବେନି, ମୋତେ ଏଠି ବହୁତ ଦିନ ହେଲା ସିଲେଇ ଭିଡ଼ିଓ କିଛି ଆଣୁନାହିଁ। ତ ଯେଉଁମାନେ ମୋ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ସହିତ ସେୟାର କରିଦେବେ। ବାକି ଭଲ କମେଣ୍ଟଟେ କରିବେ। ମୁଁ ଏତେ ଯାଏ ୟୁଟ୍ୟୁବରେ ଯେତେ ଦିନ ହେଲା ମୁଁ ରହିଲିଣି ନା, ଗୋଟେ ଭଲ ଜିନିଷ ମୋତେ ବହୁତ ମାନେ ଖରାପ କମେଣ୍ଟ ବହୁତ କମ୍ ଆସେ, କିନ୍ତୁ ମୋତେ ମୋଟିଭେଟ୍ କଲା ଭଳି ମାନେ କମେଣ୍ଟ ବହୁତ ଆସେ, ଯେଉଁଥିପାଇଁ କି ଆପଣମାନଙ୍କୁ ମୋର ବହୁତ ବହୁତ ମନରୁ ଧନ୍ୟବାଦ ସତରେ। କାହିଁକିନା ଆପଣମାନେ ଏତେ ଭଲ ପାଇବା ଦେଲେ। ଦେଖ, ମାନେ କେବଳ ଆପଣମାନଙ୍କର କମେଣ୍ଟ ପାଇଁ ହିଁ ମୁଁ ସବୁଦିନ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରେ। ଆଜି ଜଣେ ଦିଦି ମୋତେ ବେଳଓଳି ଫୋନ୍ କରିକି କହିଲେ, ଦିଦି ଆଜି ଭିଡ଼ିଓ ପକେଇ ନାହାନ୍ତି ଯେ? ଯେହେତୁ ମୋ ନମ୍ବରଟା ସୋସିଆଲ ମିଡ଼ିଆରେ ଅଲରେଡ଼ି ଦେଇସାରିଲିଣି, ତ ସେଥିପାଇଁ ମୋତେ ଫୋନ୍ କରିକି ପଚାରିଲେ, ଦିଦି ଭିଡ଼ିଓ ଆସିନାହିଁ ଯେ, ତ ଭଲ ଲାଗୁନି ଆପଣମାନଙ୍କ ଆପଣଙ୍କ ଭିଡ଼ିଓ ମୁଁ ରେଗୁଲାର ଦେଖେ, ତ ଭିଡ଼ିଓ ନ ଆସିଲେ ନ ଦେଖିଲେ ଭଲ ଲାଗୁନି, ତ ରେଗୁଲାର ଭିଡ଼ିଓ ଛାଡ଼ନ୍ତୁ। ତ ରେଗୁଲାର ଭିଡ଼ିଓ କାମ ପ୍ରେସରରେ ଆଣିପାରୁନାହିଁ। ବାକି ପ୍ରଥମତଃ କାମ ପ୍ରେସର ନୁହଁ, ଯେତେ ବି କାମ ପ୍ରେସର ଥିଲେ ମୁଁ ଆଣନ୍ତି। ତାପରେ ତ ମେଣ୍ଟାଲି ପ୍ରେସର ମଣିଷ ରହିଲେ ଯିଏକି ଛାଡ଼ନ୍ତୁ ସେ କଥା, ମୋ ବିଷୟରେ କଥା ହେବାନି। ମୁଁ ସକାଳ ପୂର୍ବରୁ କ'ଣ କରୁଥିଲି, ତ ସକାଳ ପୂର୍ବରୁ ମୁଁ କ'ଣ କରୁଥିଲି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ, ଚାଲନ୍ତୁ। ଦେଖନ୍ତୁ, ମାନେ ଆଜିର ଦିନଟା ମୋର ଚାଲିଗଲା ବ୍ଲାଉଜ୍ ପାଟର୍ନ କାଟିବାରେ, ବାକି ସିଲେଇ କିଛି ବି କରିନି। ଗୋଟେ କପଡ଼ା ହିଁ କାଟିଛି, ଯିଏକି ମୁଁ ଭାବୁଛି ଏବେ ବସିକି ସିଲେଇ କରିବି, ସାରି ଦେଇକି ଯିବି, ହେଲେ କ'ଣ ହେବ କହିପାରିବିନି। ଦେଖାଉଛି ଚାଲନ୍ତୁ। ଏଇ ଦୁଇଟା ପାଟର୍ନ ରେଡ଼ି ହେଇଛି, ଯିଏକି କାଲିକି ଯିବ। ବାକି ଏଠି ମୋର କଟିଂ ଚାଲିଛି ହେଲା। ବାକି ଆଉ କେତେ କାଟିକି ରଖିଛି ଦେଖନ୍ତୁ। ଦେଖନ୍ତୁ, ମାନେ ଏଇ ଯେଉଁ ଅଳିଆଟା ଦେଖନ୍ତୁ, ୟାକୁ ସଫା କରିବା ପାଇଁ କେତେ ସମୟ ଲାଗିବ। ତ ବାକି ଏଇଗୁଡ଼ା ସବୁ କଟା ହେଇକି ରହିଛି, ଯିଏକି ପ୍ୟାକିଂ ହେବ। ୟା ଦେହରେ କିଛି ପ୍ରିନ୍ସେସ୍ କଟ୍ ଅଛି। ବାକି ଏଇ ଆଉ। ତ ଫାଷ୍ଟ ସାଙ୍ଗମାନେ, ମୁଁ ପ୍ରଥମେ ଯିବି ୟାକୁ ସବୁ ପରିଷ୍କାର କରିବି, କାହିଁକିନା ୟା ଉପରେ ମୁଁ ମାଡ଼ିକି ପଳେଇ ଯାଉଛି, କ'ଣ କରିବି, ଯିବା ପାଇଁ ବାଟ ନାହିଁ। ତ ୟାକୁ ପରିଷ୍କାର କରିସାରିବି, ତାପରେ ଯାଇକି ଯଦି ହେବ ଆଉ ପାଟର୍ନ କାଟିବି, ନହେଲେ ଆଉ ଆଜି କାଟିବିନି, ପୁଣି କାଲିକି କିଛି କାଟିବି। ମୋତେ ହୋଲି ପାଇଁ ଅଲରେଡ଼ି କାମ କିଛି ଆସିଲାଣି, ସେ କାମ ବି କରିବା ପାଇଁ ପଡ଼ିବ। ତ ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କର। ଯଦି ଆଜି ଶେଷ ହେଇପାରିଲା, ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 8ଟା ବାଜିଲାଣି। ତ ଏବେ ମୁଁ ପଳେଇବି ଘରକୁ, ବୁଝିଲେ। ସବୁ ବନ୍ଦ ବାନ୍ଦ ସରିଗଲାଣି। ଆଉ ଏଠି ସବୁ ପରିଷ୍କାର ଯାହା ଏତିକି ସବୁ ଅଳିଆ ଥିଲା, ତାକୁ ସବୁ ପରିଷ୍କାର କରିଦେଇଛି। ବାକି ପରିଷ୍କାର କରିକି ଏଇଠି ଜମେଇ ଦେଇଛି। ତାକୁ କାଲି ଆସିଲେ ସାଇଜ୍ କରିବି, କାରଣ ଲେଟ୍ ହେଲାଣି ନା, ମୋତେ ଯିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଯାଏ ଘରକୁ, ଘରେ ଯାଇକି ପାଟର୍ନ କାଟିବି। ତ ସେଇଠି ଯାଇକି ଭିଡ଼ିଓ କରିବି। ଯଦି ହେଲା ଭିଡ଼ିଓ କରିବି, ଯଦି ନହେଲା ଭିଡ଼ିଓ କରିବିନି ଆଉ।
କାଲି କରିବି ଆସିଲେ ପୁଣି ଦୋକାନକୁ। ଦେଖାଯାଉ, ଯିବା ଏବେ।
କୁନ୍ତୁରୁ, ଏପଟିକିଆ, ଏପଟିକି ଉଠ, ଉଠ। ତୁ ଉଠୁନୁ, ଉଠ। କହ, କହୁନୁ।
କ'ଣ?
ଜାଣିଛୁ ନା କ'ଣ କହିବ? କହ, କହୁନୁ।
କ'ଣ?
ଭିଡ଼ିଓଟା କହ।
କ'ଣ?
ଭିଡ଼ିଓଟା ଲାଇକ୍ କରିଦେ।
ଭିଡ଼ିଓଟା ଲାଇକ୍ କରିଦେବେ। ଭିଡ଼ିଓଟା ଲାଇକ୍ କରିଦେବେ।
ଚ୍ୟାନେଲରେ ନୂଆ ଥିଲେ।
ଚ୍ୟାନେଲରେ ନୂଆ ଥିଲେ।
କ'ଣ?
କ'ଣ?
କହ।
କ'ଣ?
ଚ୍ୟାନେଲରେ ନୂଆ ଥିଲେ।
ଚ୍ୟାନେଲରେ ନୂଆ ଥିଲେ।
କ'ଣ?
କ'ଣ? ତଣ୍ଟିଟା ବସିଛି ନା?
ଉଠୁ। କ'ଣ କ?
କ। କ।
କହୁନୁ।
କହୁନୁ।
କ।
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 ଆଉ କହୁନୁ।
କହୁନୁ।
ରାଗିଯିବି।
ରାଗିଯିବି।
କହ, ଭିଡ଼ିଓଟାକୁ ନା ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଗେଲ କରିନେ ଗୋଟେ।
ଗେଲ କରିନେ ଗୋଟେ।
ସୁନା ପାଟି।
ସୁନା ପୁଅଟେ।
ମୋ ପୁଅଟେ।
ତୁ ଝିଅଟେ।
ତୁ ଆଜି ଏତେ ଜଲ୍ଦି କାହିଁକି ଆଇଲୁଣି କହ? କହୁନୁ, ଏତେ ଜଲ୍ଦି କାହିଁକି ଆଇଲୁଣି କହ?
ସିପୁନ କାକା ଘରେ ପଳେଇ ଆଇଲି।
ସିପୁନ କାକା ଘରେ ପଳେଇ ଆଇଲୁ। ଖାଇବୁ କ'ଣ?
ତା ରୋଷେଇ ହବ ସେ।
ପୁରୀ ହେଇଛି, ପୁରୀ ଅଛି।
ପୁରୀ
ଜନ୍ ଖାଇବୁ?
ରାତିରେ ଖାଇବୁନି ଏବେ?
ନା, ଏବେ ହଟକେସ୍ ଅଛି, ଖାଇଦେବୁ।
ଏବେ।
ମିଠା ଅଛି, ଖାଇଦେବୁ।
ଏବେ।
ଯିବନି? ଯା ଯା ଯା, ହେଲା ନା?
2,000 years later.
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ଆପଣମାନେ ଜାଣିସାରିଥିବେ କି କେତେଟା ଟାଇମ୍ ହେଇଥିବ, ପାଖାପାଖି ରାତି ହେଇଗଲାଣି। ମାନେ ୟା ପୂର୍ବରୁ ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି ନା, ସେଇଟା ହେଉଛି ମାନେ ୟାର ଗୋଟେ ଦିନ ଆଗର ଭିଡ଼ିଓ, ଯିଏକି ସେଦିନ ମଝିରେ ଦେଖି ମାନେ ଦେଖିଥିବେ ଆପଣମାନେ, ମଝିରେ ଗୋଟେ ଗୋଟେ ଦିନ ଭିଡ଼ିଓ ଆସୁନଥିଲା। ମାନେ ଏଇ ଜଷ୍ଟ ଗୋଟେ ଦିନ ଆଗରୁ ବି ଗୋଟେ ଭିଡ଼ିଓ ଆମର ରେଗୁଲାର ଯେହେତୁ ମୁଁ ଭିଡ଼ିଓ ଆଣେ, ତ ଗୋଟେ ଆସିନଥିଲା। ତ ତାର ଦ୍ୱାରା ମୁଁ ଅଧା କିଛି କରିପାରିଥିଲି ଆଉ ଅଧା କିଛି କରିପାରିନଥିଲି, ଯେଉଁଥିପାଇଁ କି ସେଇ ଭିଡ଼ିଓଟାକୁ ମୁଁ ଏଡ଼୍ କରିକି ଆଉ ଗୋଟେ ଭିଡ଼ିଓ ସୁଟ୍ କଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। କାହିଁକିନା ସେଇ ଯେଉଁ ଭିଡ଼ିଓଟା ବହୁତ ସର୍ଟ ଥିଲା, ତ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ କେମିତି ସେୟାର କରିବି, ସେଥିପାଇଁ ଭାବିଲି ଚାଲ ଏଡ଼୍ କରିକି ଏ 2 ଦିନର ଭିଡ଼ିଓକୁ ମୁଁ ଗୋଟେ ଦିନରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ଦିନସାରା କିଛି ଭିଡ଼ିଓ ବନେଇ ନାହିଁ, ଏଇଥିପାଇଁ କି ଆଜି ସକାଳୁ ମୁଁ ଟିକେ ମାର୍କେଟ ପଳେଇ ଯାଇଥିଲି, ମାନେ ବାସୁଦେବପୁର ପଳେଇ ଯାଇଥିଲି। ବାକି କିଛି ଜିନିଷ ମୋର ଆଣିବାର ଥିଲା, ସିଲେଇ ଜିନିଷ, କିଛି ପାଟର୍ନ ମୋତେ ପୋଷ୍ଟାଲ୍ କରିବାର ଥିଲା, ବାକି ତା ସହିତ କିଛି ବ୍ୟାଙ୍କରେ କାମ ଥିଲା। ସବୁ କିଛି ସାରିକି ମୁଁ ଫେରିଲି। ଫେରିଲା ପରେ ବସିକି ଗୋଟେ ବ୍ଲାଉଜଟେ କଟିଂ କରିକି ସିଲେଇ କରୁଛି। ଏଇ ଯେଉଁ ବ୍ଲାଉଜ୍, ଆମର ଏଠି ହୋଲି ଆସିଲାଣି ନା, ତ ଯେହେତୁ ହୋଲିରେ ମେଳନ ଆମର ଟିକେ ଭଲ ହୁଏ, ସେଥିପାଇଁ କାମ ଟିକେ ଜାମ୍ ରୁହେ। ତାପରେ ଆପଣମାନେ ତ ଜାଣିଥିବେ ମୁଁ ଏଠି ନୂଆ ଦୋକାନ କରିଛି, ତ ନୂଆ ଦୋକାନରେ ମୋତେ ଟିକେ ସମୟ ଲାଗିବ, ହେଲେ ବି ଯେତିକି କାମ ଆସୁଛି ମୁଁ ସେତିକିରେ ଖୁସି ଅଛି। ଯେଉଁ ଯେଉଁ କାମ ଗୁଡ଼ା ମୋତେ ମିଳୁଛି, ତ ସେଇ କାମ ହିଁ ମୁଁ ତାକୁ ମାନେ ତାଙ୍କ କହିବା ଆଗରୁ ହିଁ ଶେଷ କରିବା ପାଇଁ ଟ୍ରାଏ କରୁଛି। ତ ଆପଣମାନେ ଜାଣିଥିବେ କି ଅର୍ଜେଣ୍ଟ କାମ ବି ମୁଁ ଧରେ, ମୁଁ କାହାକୁ ଫେରେଇ ଦିଏ ନା, କାହିଁକିନା ମୁଁ ଯଦି ଜଣକୁ ଫେରେଇ ଦେଉଛି ଆଜି, ତ କାଲିକି ମୁଁ ଆଉ କଷ୍ଟମର୍ ସେଇ କଷ୍ଟମର୍ଟାକୁ ହରେଇ ଦେବି ବୋଲି ମୁଁ ଜାଣିଲି। ଆଉ ଯଦି ଆପଣମାନେ ବି ସେମିତି କରୁଥାନ୍ତି ନା, ତାହେଲେ କେବେ ବି କରିବେନି, କାହିଁକିନା ଆମକୁ କଷ୍ଟମର୍ ଗୋଟେ ହେଲେ ମାନେ ଏମିତି ଜିନିଷ ଯିଏକି ଥରେ ଆସିଲେ ସେ ଆମ ପାଖକୁ, ଯଦି ଆମ ପାଖରୁ ଇମ୍ପ୍ରେସ୍ ହେଇକି ନ ଯିବେ ନା, ତାହେଲେ ସେକେଣ୍ଡ ଟାଇମ୍ ଆମ ପାଖକୁ ଆସିବେନି।
ଯେହେତୁ ଆମେ ଗୋଟେ ବିଜନେସ୍ କରୁଛେ କି ଦୋକାନ କରୁଛେ, ତ ସେଥିପାଇଁ ଆମେ ଚାହିଁବା ଗ୍ରାହକ ହିଁ ହେଉଛନ୍ତି ଆମ ପାଇଁ ଭଗବାନ। ତ ସେଥିପାଇଁ ଗ୍ରାହକମାନେ ଆସିବା ନିହାତି ଦରକାର ସେମାନେ, ଆଉ ସେମାନଙ୍କୁ କେବେ ନିରାଶ କରାଇବା କଥା ନାହିଁ। ସେମାନେ ଯେଉଁ ଜିନିଷ ପାଇଁ ଆଶା ରଖିକି ଆସୁଛନ୍ତି, ଯଦି ଆମ ପାଖରେ ସେଇଟା ନାହିଁ, ତାହେଲେ କାଲିକି ଆମେ ସେଇଟାକୁ ଆଣିକି ରଖିବା ପାଇଁ ଟ୍ରାଏ କରିବା ଉଚିତ। ହେଲେ ସେଇଟା ସବୁକିଛି ପଇସା ପତ୍ରରେ ମ୍ୟାଟର୍ କରେ। ଯିଏକି ଆପଣମାନେ କହିବେ, ଦିଦି, ଯଦି ପଇସା ଥିଲେ ହେବ ନା, ପଇସା ନଥିଲେ କେମିତି ହେବ? ତ ସବୁକିଛି ତ ପଇସାର ଖେଳ, ପଇସା ଥିଲେ ହିଁ ସବୁକିଛି ହେବ। ହେଲେ ବି ମନରେ ଇଚ୍ଛା ଥିବା ଦରକାର। ମନରେ ଇଚ୍ଛା ମୋର କେବେଠୁ ଥିଲା କି ମୁଁ ଗୋଟେ ଛୋଟ ଦୋକାନଟେ କରିବି। ଅବଶ୍ୟ ମୁଁ ଯେଉଁଠି ଚାହୁଁଥିଲି ମୁଁ ସେଠି କରିପାରିଲିନି, ମୁଁ ଆଉ ଜାଗା କଲି। ହେଲେ ଯେଉଁଠି ବି ଗଲି ମୁଁ କଲି ନା, ମୁଁ ଦୋକାନଟେ କଲି ଇଚ୍ଛା ଥିଲା ବୋଲି। ସେମିତି ମୁଁ ଯେବେ ଦୋକାନ କଲି, ବହୁତ ଜଣ ଦିଦିମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆମର ବି ଦୋକାନ କରିବାକୁ ଇଚ୍ଛା ଅଛି, ଆମର ବି ଗୋଟେ ସ୍ୱପ୍ନ ଅଛି। ତ ସେଇ ସ୍ୱପ୍ନଟା ଯଦି ଆମେ ଦେଖିଥିବା, ଖାଲି ଦେଖିଦେଲେ ତ ହେବନି, ଆମକୁ ତାକୁ କାମରେ ଲଗେଇବାକୁ ପଡ଼ିବ। ହେଲା, ଏଇ ଯେଉଁ ଦୋକାନ କରିବାର ସଂଘର୍ଷରେ ମୋର ବାପଘର ଫ୍ୟାମିଲି ଅଛନ୍ତି, ମୋର ଶ୍ୱଶୁର ଘର ଫ୍ୟାମିଲି ଅଛନ୍ତି, ମୋର ସାଙ୍ଗସାଥି ଅଛନ୍ତି। ବିଶେଷ କରି ଶ୍ୱଶୁର ଘର ଫ୍ୟାମିଲି ବେଶୀ ମ୍ୟାଟର୍ କରେ, କାହିଁକିନା ଆମେ ଯେହେତୁ ସେଇଠି ହିଁ ରହୁଛେ, ତ ତାଙ୍କ ବିନା ପରମିସନ୍ରେ ଆମେ ଦୋକାନ ଫୋକାନ କି ଆମେ ଆଗକୁ ଯାଇପାରିବାନି। ହଁ, ଠିକ୍ ଅଛି, ଆମେ ଗୋଟେ ଚାକିରି କରୁଛେ, ତାହେଲେ ଠିକ୍ ଅଛି, ଆମକୁ ସମସ୍ତେ ସପୋର୍ଟ କରିବେ। କିନ୍ତୁ ଏଇ ଯେଉଁ ଦୋକାନ ମ୍ୟାଟର୍ ଆଉ ବାକି ବାହାରେ ଜବ୍ କରିବା, ପ୍ରାଇଭେଟ୍ ଜବ୍ କରିବା, ବାହାରେ ରହିକି ଜବ୍ କରିବା, ବେଶୀ ଏଇ କ୍ଷେତ୍ରରେ ନା ଆମକୁ ବେଶୀ ସପୋର୍ଟ ମିଳେନି। କାହିଁକିନା ଆଜି ଯାଏ ବି ମାନେ ଝିଅମାନେ ଏତେ ଉପରକୁ ଯାଇକି ବି କେଉଁଠି ନା କେଉଁଠି ଆମେ ପଛରେ ରହିଯାଇଛେ। ତ ଘରେ ଯଦି କେହି ବି ରାଜି ହେଇନଥାନ୍ତେ, ତାଙ୍କୁ କନଭିନ୍ସ ମୁଁ ନ କରେଇ ପାରିଥାନ୍ତି, ତାହେଲେ ମୁଁ ବି ଆଜି ଛୋଟ ଦୋକାନଟେ ହଉ ବରଂ କରିପାରିନଥାନ୍ତି। ଦେଖନ୍ତୁ, ଯଦି ସେଇଟା ମୋ ମନରେ ଇଚ୍ଛା ନଥାନ୍ତା କି କେଉଁଠି ନା କେଉଁଠି ମୋର ଗୋଟେ ଦୋକାନ କରିବାର ସ୍ୱପ୍ନ ଅଛି, ଇଚ୍ଛା ଅଛି, ତ ତା ପାଇଁ ମୋତେ କିଛି କରିବାକୁ ପଡ଼ିବ। ଆମେ ଯଦି ସ୍ୱପ୍ନ ଦେଖିଦେଇକି ପୁଣି ରୁମ୍ରେ ବସିଯିବା, ସକାଳୁ ଉଠିକି ଆମ ନିତ୍ୟକର୍ମ କରିବା, ଆମ ଘର କାମ କରିବା, ପୁଣି ରହିଯିବା, କିନ୍ତୁ ମନ ଭିତରେ ରଖିଦେବା କି ଆମକୁ ଏଇ କାମଟା କରିବାର ଅଛି, ଭାଗ୍ୟରେ ନାହିଁ, କରିବା ଆମେ କେମିତି କ'ଣ କରିବା, ଆମକୁ ତ କେହି ସପୋର୍ଟ କରୁନାହାନ୍ତି। ସେମିତି ନାହିଁ, ଆମକୁ ସପୋର୍ଟ କରୁନାହାନ୍ତି କ'ଣ, ଆମକୁ ସପୋର୍ଟ କରିବା ପାଇଁ ତାକୁ ବାଧ୍ୟ କରିବାକୁ ପଡ଼ିବ, ବୁଝିଲେ? ତ ଏଇସବୁ କଥା ମୁଁ ଲେଟ୍ରେ ବୁଝିଲି। ମୁଁ ବି ମୋ ଲାଇଫ୍ଟାକୁ 5-7 ବର୍ଷ କି 10 ବର୍ଷ ପାଖାପାଖି ସେମିତି ଛାଡ଼ି ଦେଇଥିଲି କି ନିଜ ଇଚ୍ଛାରେ ନୁହଁ, ଅନ୍ୟ ଇଚ୍ଛାରେ ହିଁ ବଞ୍ଚୁଥିଲି। ହେଲେ ଆସ୍ତେ ଆସ୍ତେ ମୁଁ ବି ନିଜକୁ ନିଜେ ଷ୍ଟ୍ରଙ୍ଗ କଲି। ତାପରେ ବି ମୁଁ କହିଲି, ନାଇଁ, ମୋତେ ବି ଲାଇଫ୍ରେ କିଛି କରିବାର ଅଛି। ତ ଏମିତି କଥା କହିଦେଉଛି ସାଙ୍ଗମାନେ, ଏଇଥିପାଇଁ ଆପଣମାନଙ୍କ ସହିତ ଏମିତି କଥା ସେୟାର କରୁଛି କି ବହୁତ ଜଣ ଦିଦି ମୋତେ ଆସିକି କୁହନ୍ତି କି ମାନେ ଇନଷ୍ଟାଗ୍ରାମରେ ମେସେଜରେ ବି ପର୍ସନାଲି କରିକି କୁହନ୍ତି, କମେଣ୍ଟରେ ବି ବେଳେବେଳେ କୁହନ୍ତି, ଆମର ବି କିଛି ସ୍ୱପ୍ନ ଅଛି, ହେଲେ ଆମେ ଘରର ଦାୟିତ୍ୱ ପଛରେ ରହିଯାଇକି ଆମେ କିଛି କରିପାରୁନେ। ତ ସେଥିପାଇଁ ମୋତେ ଲାଗେ କି ମୁଁ ଏମିତି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କର ବି ଇଚ୍ଛା ହେବ କିଛି କରିବା ପାଇଁ, ଆଉ ତା ସହିତ ମାନେ କିଛି ଟ୍ରାଏ କରିବେ କି ହଁ, ଦିଦି ଯଦି କହୁଛନ୍ତି ଆମେ ଥରେ ଟ୍ରାଏ କରିବା। ବାସ୍, ଏତିକି ହିଁ କହିବାର ଅଛି। ସେଥିପାଇଁ ସେ ସବୁ ଭିଡ଼ିଓରେ ମୁଁ କୁହେ କି କିଛି ନା କିଛି ଆପଣମାନଙ୍କୁ ମାନେ ଟିକେ ମୋଟିଭେଟ୍ କଲା ଭଳିଆ କଥା କହିବା ନିହାତି ଦରକାର ମୋତେ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଯଦି ଆପଣମାନଙ୍କୁ ଏଇ କଥା କିଛି ଭୁଲଭାଲ ଲାଗୁଥିବ, ତାହେଲେ ଦୟାକରି କ୍ଷମା କରିଦେବେ ମୋତେ। ବାସ୍, ଆପଣମାନଙ୍କର ମାନେ ଖୁସି ପାଇଁ ମାନେ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ସାଙ୍ଗମାନେ ମୁଁ ପଳେଇବି, ବହୁତ ଲେଟ୍ ହେଇଗଲାଣି, ମାନେ 8:30 ପାଖାପାଖି ହେଲାଣି। ହେଲେ ଏ ବ୍ଲାଉଜଟା କମ୍ପ୍ଲିଟ୍ କରି ହେଲାନି। ଆସିଲେ ମାନେ ଆଉ 10% ଅଛି, 90% ସରିଯାଇଛି। କାଲି ଆସିଲେ ସେତିକି ଶେଷ କରିଦେବି। ତ ଚାଲ, ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଥରେ କହୁଛି, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ଭଲ କମେଣ୍ଟ କରିବେ, କାରଣ ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଭଲ କାମରେ ଆସୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।